Hello, welcome to our Sambalpuri Mom Kitchen. ଆସୁନ୍, ଆଜି ବନାମା ପିସ୍ତା ନାନ୍ ଖଟାଇ। ଗୋଟେ ବାଉଲ୍ ନେମା। ବାଉଲରେ ୨୫୦ ଗ୍ରାମ ମାରଭୋ ଘି ଆଉ ୨୫୦ ଗ୍ରାମ ପାଉଡ଼ର ଚିନି ନେମା। ତାକେ ଦୁଇଟାକେ ମିକ୍ସ କର୍ମା। ଏନ୍ତା ମିକ୍ସ କର୍ମା ଯେ ଦୁଇଟା ମିକ୍ସ ହେଇଯିବା, ଦାନା ନାଇଁ ରହେବାର୍ କଥା। ଦେଖୁନ୍, ମିକ୍ସ କରୁଛେ ମୁଇଁ। ତାକେ ୨ରୁ ୪ ମିନିଟ୍ ମିକ୍ସ କରବେ। ତାର ବେସନ ୧୨୦ ଗ୍ରାମ ଆଉ ମଇଦା ୨୫୦ ଗ୍ରାମ, ସୁଜି ୫୦ ଗ୍ରାମ, ନୁନ୍ ହାଫ୍ ଟି ସ୍ପୁନ୍, ଇଲାଚି ପାଉଡର 1/8 ଟି ସ୍ପୁନ୍, ବେକିଂ ପାଉଡର 1/8 ଟି ସ୍ପୁନ୍ ଦେଇକିରି ତାର୍ ଉପରେ ଆମେ ସବୁକେ ମିକ୍ସ କର୍ମା। ଏତାର ଗୁଟେ ଆମେ ଡୋ ବନାମା। ଏଥିରେ ଆମେ ୨ ଚାମଚ ଗୁରସ୍ ଦେଇକିରି ଡୋ ବନାମା, ଟିକେ ମିକ୍ସ ହେବା ବୋଲି। ଦେଖୁନ୍, ଡୋ ବନିଗଲାନ। ଏତିକି ଆମେ ୧୫ ମିନିଟ୍ ରେଷ୍ଟ ଦେମା। ୧୫ ମିନିଟ୍ ହେଇଗଲାନ। ତ ଆମେ ଇହାଦେ ଡୋର ଗୋଲ ଗୋଲ ବଲ୍ ବନାମା। ଗୋଲ ଗୋଲ ବଲ୍ ବନେଇକି ତା ଉପରେ କଟିଂ ପିସ୍ତା ଉପରେ ଦେମା। ଏନ୍ତା ନୂଆ ନୂଆ ରେସିପି ଆନବାର୍ ଲାଗି ଆମର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ଇ ବଲ୍ ମାନେ ଟିକେ ଟିକେ ଛାଡ଼ି ଛାଡ଼ି ଦେମା, କାହିଁକି ନହେଲେ ଏଇଟା ଫୁଲିଯିବା। କୁକିଜ୍ ତ ଏନା ଫୁଲବା, ଫୁଲିକିରି ଫେଲବା ବେଲେ ବଲ୍ ଗୁଡ଼ାକ ଲାଗିଯିବା। ଟିକେ ଛାଡ଼ିକି ଦେମା। ଏଇଟା ମୁଇଁ ଓଭେନ୍ର ଟ୍ରେରେ ନେଇକିରି ଦଉଛେଁ। ଓଭେନ୍ରେ ଆମେ 150 ଡିଗ୍ରୀ ସେଲସିୟସ୍ରେ ଦେମା ଆଉ ବେକିଂ ମୋଡ଼୍ରେ ଦେମା। ଦେଖୁନ୍, ଇଟା ମୁଇଁ ଓଭେନ୍କେ ଆନି ଆଇଲିନ। 150 ଡିଗ୍ରୀ ସେଲସିୟସ୍ରେ ତାକେ ଦେମା। ୧୦ ମିନିଟ୍ ଆଗରୁ ମୁଇଁ ତାକେ ପ୍ରିହିଟ୍ କରିଥିଲି। ଏଇଟା ୬୦ ମିନିଟ୍ ଟାଇମର୍ ଦେମା। ଦେଖୁନ୍, କୁକିଜ୍ ହେଇଗଲାନ। ଆମେ ଥଣ୍ଡା କରି ବାହାର।